ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପ୍ରବଳ ଝଡ଼ ବର୍ଷା, ଭାଙ୍ଗିଲା ଘର, କାନ୍ଥ ଧସି ଶିଶୁ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ମୁର୍ଗା ପାହାଡ଼ି ଗାଁରେ ଅଭାବନୀୟ ଦୃଶ୍ୟ। ପ୍ରବଳ ବର୍ଷାରେ କାନ୍ଥ ଧସିବାରୁ ଚନ୍ଦ୍ରମଣି ମୁଣ୍ଡାଙ୍କର 7 ବର୍ଷର ଝିଅ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ। କାଳ ହେଲା କାଳବୈଶାଖୀ, ଗଛ ପଡ଼ି ଜଣେ ଗୁରୁତର, ଜଣେ ଆହତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଛକ ନିକଟରେ ଅଘଟଣ। ପ୍ରବଳ ପବନ ବର୍ଷାରେ ନିମ୍ବ ଗଛ ଡାଳ ପଡ଼ି ଅଲରା ଗାଁର ସୁବାସ ନାୟକ ଗୁରୁତର, ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ। ସେପଟେ ଗଛ ଡାଳ ପଡ଼ି ଦୁଇଟି ଗାଡ଼ି ନଷ୍ଟ ହୋଇଥିବା ଅଭିଯୋଗ। କାମ ସାରି ଫେରୁଥିଲେ, ଅଧାବାଟରେ ଚାଲିଗଲା ଶ୍ରମିକଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୁଗକଣି ଗାଁ ନିକଟରେ ଅଘଟଣ। ରାସ୍ତା ଢଳେଇ କାମ ସାରି ପିକଅପ୍ ଭ୍ୟାନ୍ରେ ଫେରୁଥିଲେ, ଭାରସାମ୍ୟ ହରାଇ ରାସ୍ତାରୁ ଖସିଲା ଗାଡ଼ି। ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କର ମୃତ୍ୟୁ, ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏବଂ ରାତି ପାହିଲେ ଇଦୁଲ ଜୁହା ପର୍ବ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବ ସମୂହ ନମାଜ ପାଠ। ବୈଶିଙ୍ଗା ଥାନା କଳମା ପଞ୍ଚାୟତର ତିନୋଟି ଗାଁରେ ପୁଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନର ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଳବୈଶାଖୀ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳ। ଘଟଗାଁ ନିକଟବର୍ତ୍ତୀ ମୁର୍ଗାପାହାଡ଼ି ଗ୍ରାମରେ ପ୍ରବଳ ବର୍ଷାରେ ଘରର କାନ୍ଥ ଧସି ପଡ଼ିବାରୁ ଘରେ ଥିବା ଏକ ଶିଶୁ ଗୁରୁତର ଆହତ ହୋଇଛି। ଗ୍ରାମର ଚନ୍ଦ୍ରମଣି ମୁଣ୍ଡାଙ୍କର 7 ବର୍ଷର ଝିଅ ଘରେ ଖେଳୁଥିବା ବେଳେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଘଟଗାଁ ଡାକ୍ତରଖାନାରେ ତାର ଚିକିତ୍ସା କରାଯାଉଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଦେଖିବାକୁ ମିଳିଛି। କେତେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଳୟଙ୍କରୀ ରୂପ କଣ୍ଟାମାଳ ଅଞ୍ଚଳରେ ତାଣ୍ଡବ ରଚିଛି। ପ୍ରବଳ ପବନ ଯୋଗୁଁ କଣ୍ଟାମାଳ ଡୁମାଳପାଲି ଗ୍ରାମର ହେମବତୀ ଷଣ୍ଢଙ୍କ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୁର୍ଭାଗ୍ୟବଶତଃ ଘର ଭିତରେ ଥିବା ହେମବତୀଙ୍କ ଉପରେ ଏହି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଗୋଟିଏ ପଟେ ବୌଦ୍ଧବାସୀଙ୍କୁ ପ୍ରଚଣ୍ଡ ତାତିରୁ ତ୍ରାହି ମିଳିଥିବା ବେଳେ ଅନ୍ୟପଟେ କାଳବୈଶାଖୀର ଏହି କରାଳ ରୂପ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଆଜି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଦେଖିବାକୁ ମିଳିଛି। ମୂଷଳ ଧାରାରେ ବର୍ଷା ଯୋଗୁଁ ବେଶ କିଛି ସମୟ ପାଇଁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଚାଷ ଜମି ଏବଂ ଖଳାରେ ଥିବା ଧାନ ନଷ୍ଟ ହେବା ଭୟରେ ଚାଷୀ। ମୟୂରଭଞ୍ଜ ବାଲେଶ୍ୱର ସୀମାବର୍ତ୍ତୀ ଜଙ୍ଗରାଇ ନିକଟରେ ପୁଲିସର ରେଡ୍। ଚାଲାଣ ପାଇଁ ରଖାଯାଇଥିବା ଶତାଧିକ ଗୋରୁ ଜବତ କଲା ପୁଲିସ। ଦାହିବାଡ଼ି, ଗୋବିନ୍ଦରାୟପୁର ଏବଂ ତାଳପଦା ଗାଁରେ ମୟୂରଭଞ୍ଜ ପୁଲିସର ବଡ଼ ଧରଣର ଚଢ଼ାଉ। ବେତନଟି ଏସ୍ଡିପିଓଙ୍କ ନେତୃତ୍ୱରେ ବୈଶିଙ୍ଗା, ବେତନଟି, ମୋରଡ଼ା ଓ ରାସଗୋବିନ୍ଦପୁର ପୁଲିସ ମିଳିତ ଚଢ଼ାଉ କରି ଧରିଛି ଗୋରୁପଲ। ଚଢ଼ାଉରେ ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ଏବଂ 4 ଥାନାର ଆଇଆଇସି ସାମିଲ ହୋଇଥିଲେ। ବ୍ରାଉନସୁଗର ଚାଲାଣ କରୁଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ପୁଲିସ ପକ୍ଷରୁ କଲ୍ୟାଣୀନଗର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ବ୍ରାଉନସୁଗର ବିକ୍ରି ପାଇଁ ଯାଉଥିବା ବେଳେ ଅଭିଯୁକ୍ତ ମଣିଭଦ୍ର ସାହୁକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ପାଖରୁ 22.94 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। କାମସାରି ଫେରୁଥିଲେ, ଅଧାବାଟରେ ଚାଲିଗଲା ଦୁଇ ଶ୍ରମିକଙ୍କର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୁଗକଣି ଗାଁ ନିକଟରେ ଘଟିଛି ଏଭଳି ଅଘଟଣ। ରାସ୍ତା ଢଳେଇ କାମ ସାରି ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଶ୍ରମିକ ଗୋଖନି ଗାଁର ସୁମନ୍ତ ମହାନ୍ତି ଏବଂ ଚିଙ୍ଗଚିରିଂ ଗାଁର କୁମାର ବାରିଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଠାତ୍ ଗୋଟେ ଗାଡ଼ିଟେ ଭାରସାମ୍ୟ ହରାଇ ସେ ରାସ୍ତା କଡ଼କୁ ଖସିଗଲା। ତେଣୁ ମୁଁ ଭାବିଲି ବୋଧେ ଗାଡ଼ିଟି ବୋଧେ ପଡ଼ିଛି, କିଛି ଲୋକ ବୋଧେ ଯାଉଛନ୍ତି ଉଦ୍ଧାର କରିବା ପାଇଁ। କିନ୍ତୁ ମୁଁ ତତ୍କ୍ଷଣି ଯାଇ ସେ ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପାଖାପାଖି 7ରୁ 8 ଜଣ ଲୋକ ସେ ଗାଡ଼ି ତଳେ ଚାପି ହେଇକି ଥିଲେ। ତେଣୁ ମୋ ସାଙ୍ଗରେ ବି 4-5 ଜଣ ଆମେ ଥିଲୁ। ଯାହା ନ କାହିଁକି ଆମେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କଲୁ।
ଏଇଟା ରୋଡ ଆକ୍ସିଡେଣ୍ଟ ସେ ଜୁଣବଙ୍ଗରା ଛକରେ ହେଇଛି। ସେମାନେ କୋଉଠି କନଷ୍ଟ୍ରକ୍ସନ କାମ କରିବାକୁ ଯାଇଥିଲେ। ସେ ଗୋଟେ ପିକଅପ୍ ଗାଡ଼ିରେ ସେମାନେ ଆସୁଥିଲେ, କାମ ସାରିକି ଆସୁଛନ୍ତି। ଆସିଲା ଭିତରେ ସେ 4 ଜଣ ସେ ଗାଡ଼ିରେ ଥିଲେ ବୋଧେ, କିନ୍ତୁ 2 ଜଣ ଏଠିକି ଆସିଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି। ଜଣଙ୍କର ଗୋଡ଼ ଟିକେ ଭାଙ୍ଗି ଯାଇଛି ଆଉ ଜଣଙ୍କର ମାଇନର ଟିକେ ଇଞ୍ଜୁରି ଅଛି, କିନ୍ତୁ 2 ଜଣଙ୍କ ଡେଥ୍ ହେଇଯାଇଛି।
ପୁରୀରେ କାଳବୈଶାଖୀର ତାଣ୍ଡବ, ଧୂଳି ଝଡ଼ରେ ଆକ୍ତାମାକ୍ତା ହୋଇଛନ୍ତି ଲୋକେ।
ଆଜି ସନ୍ଧ୍ୟା 7ଟା ବେଳେ ପୁରୀ ସହରରେ ହଠାତ୍ ପ୍ରବଳ ପବନ ସହିତ ଧୂଳି ଝଡ଼ ହୋଇଥିଲା। ପ୍ରବଳ ପବନ ଯୋଗୁଁ ବଡ଼ଦାଣ୍ଡ ଏବଂ ଗୁଣ୍ଡିଚା ମନ୍ଦିର ରାସ୍ତା ମଝିରେ ଲଗାଯାଇଥିବା ସମସ୍ତ ବ୍ୟାରିକେଡ୍ ତଳେ ପଡ଼ିଯାଇଛି। ରାସ୍ତାରେ ଯାଉଥିବା ଲୋକେ ଓ ଦୋକାନୀମାନେ ହଠାତ୍ ପବନ ଦେଖି ସୁରକ୍ଷିତ ସ୍ଥାନକୁ ଦୌଡ଼ିଥିଲେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ପବନ ଏବଂ ତାପରେ ବର୍ଷା ହୋଇଥିଲା। ବ୍ୟାରିକେଡ୍ ସବୁ ଉଡ଼ି ରାସ୍ତାରେ ଏଣେତେଣେ ପଡ଼ିଥିଲା। କିଛି ହୋର୍ଡିଂ ଏବଂ ପତାକା ମଧ୍ୟ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ସେପରି ଜଗତସିଂହପୁର ଜିଲ୍ଲାରେ ବି ସନ୍ଧ୍ୟାବେଳେ ହୋଇଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ଯୋଗୁଁ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ମୁକ୍ତି ମିଳିଛି। 2 ଘଣ୍ଟା ଧରି ବର୍ଷା ଯୋଗୁଁ କମିଛି ତାପମାତ୍ରା। ଗଲା ସପ୍ତାହେ ହେଲା ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କାଳ ହେଲା କାଳବୈଶାଖୀ, ଗଛ ପଡ଼ି ଜଣେ ଗୁରୁତର, ଜଣେ ଆହତ, ଭାଙ୍ଗିଲା ଗାଡ଼ି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଛକ ନିକଟରେ ପ୍ରବଳ ପବନ ବର୍ଷାରେ ନିମ୍ବ ଗଛ ଭାଙ୍ଗିଯାଇଛି। ଗଛ ଡାଳ ପଡ଼ି ଦୁଇଟି ଗାଡ଼ି ନଷ୍ଟ ହୋଇଥିବା ବେଳେ ଜଣେ ଗୁରୁତର ଓ ସାମାନ୍ୟ ଆହତ ହୋଇଛନ୍ତି ଜଣେ। ଗୁରୁତର ଆହତ ବ୍ୟକ୍ତି ଅଲରା ଗାଁର ସୁବାସ ନାୟକ। ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନରସିଂହପୁର ଅଗ୍ନିଶମ ବାହିନୀ ଦ୍ୱାରା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କ୍ଲବ ଛକ ନିକଟରେ ପ୍ରବଳ ଭିଡ଼ ଥିବା ବେଳେ ଅଗ୍ନିଶମ କର୍ମଚାରୀ ଗଛ କାଟି ରାସ୍ତା ସଫା କରିଥିଲେ। ଗଛ ଭାଙ୍ଗି ପଡ଼ିବା ପରେ ନରସିଂହପୁର ମୁଖ୍ୟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇଛି। ଯାଜପୁରରେ ମଧ୍ୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ବର୍ଷା ସହ ପ୍ରବଳ ଘଡ଼ଘଡ଼ି ହୋଇଥିଲା। ସନ୍ଧ୍ୟା 5ଟା ବେଳେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା। ଆକାଶରେ କଳା ମେଘ ଭର୍ତ୍ତି ହୋଇ ପରେ ପରେ ପ୍ରବଳ ପବନ ବର୍ଷା ଆରମ୍ଭ ହୋଇଯାଇଥିଲା। ଅନ୍ୟପଟେ ଗଲା କିଛି ଦିନ ହେଲା ଲାଗି ରହିଥିବା ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। କାଳବୈଶାଖୀରେ ଛାରଖାର ହୋଇଛି କୋଇଡ଼ା ଖଣି ଅଞ୍ଚଳ। ଭାଙ୍ଗିଲା ଘର ଛାତ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଫଳରେ ବହୁ ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। କୋଇଡ଼ା ବ୍ଲକ ମାଲଦ ପଞ୍ଚାୟତ କଳମଙ୍ଗ, ମାଲଦା, ମଣ୍ଡଜୋଡ଼ା, ଗଣୁଆ ଆଦି ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରେ କାଳବୈଶାଖୀ ଝଡ଼ ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। ଆଜି ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। କିଛି ସମୟ ପାଇଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ବର୍ଷା ଛାଡ଼ିବା ପରେ ବହୁ ସ୍ଥାନରେ ଲୋକେ ଗଛ କାଟି ରାସ୍ତା ସଫା କରୁଥିବା ଦେଖାଦେଇଛି। ରାତି ପାଇଲେ ଇଦୁଲ ଜୁହା। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଇଦୁଲ ଜୁହା ପାଳନ କରିବେ। ଏହି ଅବସରରେ ବୈଶିଙ୍ଗା ଥାନା କଳମା ପଞ୍ଚାୟତ ଅଧୀନ ଗୋବିନ୍ଦ ରାୟପୁର, ଦାହିବାଡ଼ି ଏବଂ ତାଳପଦା ଅଞ୍ଚଳରେ ଏକାଧିକ ସ୍ଥାନରେ ଆସନ୍ତାକାଲି ସମୂହ ନମାଜ ପାଠ ଅନୁଷ୍ଠିତ ହେବ। ପ୍ରମୁଖ ଉପାସନା ପୀଠରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଉକ୍ତ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଆଜି ସନ୍ଧ୍ୟାରେ ବୈଶିଙ୍ଗା ଥାନା କଳମା ପଞ୍ଚାୟତ ଅଧୀନ ଗୋବିନ୍ଦ ରାୟପୁର, ଦାହିବାଡ଼ି ଏବଂ ତାଳପଦା ଅଞ୍ଚଳରେ ପୁଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସାଙ୍ଗକୁ ବୈଶିଙ୍ଗା ଥାନା ପୁଲିସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଥିଲେ। ଦାଦନ ଖଟିବାକୁ ଯାଉଥିଲେ, ଅଧା ବାଟରେ ଚାଲିଗଲା ଜୀବନ। ମୃତକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ଗୋବିନ୍ଦ ଗୋପାଳ ମିର୍ଦ୍ଧା। ଟ୍ରେନ୍ରେ ତାମିଲନାଡୁ ଯାଉଥିବା ବେଳେ କେରଳର ପାଲକଡ଼ ରେଲୱେ ଜଙ୍କସନ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୋବିନ୍ଦ ମୁମ୍ବାଇର ଏକ ହୋଟେଲରେ କାମ କରୁଥିଲେ। ଗତ 25 ତାରିଖ ଦିନ ତାମିଲନାଡୁର ଏକ କମ୍ପାନୀରେ କାମ କରିବା ପାଇଁ ଟ୍ରେନ୍ ଯୋଗେ ବାହାରିଥିଲେ। ମାତ୍ର ଗତକାଲି କେରଳର ପାଲକଡ଼ ରେଲୱେ ଜଙ୍କସନରେ ପହଞ୍ଚିବା ପରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତଦେହକୁ ମାଙ୍ଗଲାପୁଞ୍ଜ ପୁଲିସ ଷ୍ଟେସନରେ ରଖାଯାଇଛି। ବର୍ତ୍ତମାନ ଘରେ ଥିବା ତାଙ୍କ ପରିବାର କିଭଳି ପୁଅର ମୃତଦେହ ଫେରି ପାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ନିର୍ଦ୍ଦୋଷକୁ ଥାନାରେ ଅଟକ ଅଭିଯୋଗ, ଥାନା ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ାରେ ମାଟି ଉଠାଣକୁ କେନ୍ଦ୍ର କରି ଦେଖାଦେଇଛି ତୀବ୍ର ଉତ୍ତେଜନା। ଜଣେ ଯୁବକଙ୍କୁ ପୁଲିସ ଅଟକ ରଖିବା ପରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ବେଆଇନ ଭାବେ ମାଟି ଉଠାଯାଉଥିବା ଅଭିଯୋଗ ସହିତ ପୁଲିସର କାର୍ଯ୍ୟପ୍ରଣାଳୀକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗାଁରେ ଘଟିଛି ଘଟଣା। ଗତକାଲି ବିଳମ୍ବିତ ରାତିରେ ଠାକୁରାଣୀଙ୍କ ଜମିରୁ କାହାରି ଅନୁମତି ନ ନେଇ ମାଟି ଉଠାଯାଉଥିବା ଅଭିଯୋଗ ହୋଇଥିଲା। ସାଲବେଗ ଜେନା ମାଟି ଉଠାଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରଭାତ ବେହେରା ଏବଂ ସାଲବେଗ ଜେନାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ସାଲବେଗ ଜେନା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ପ୍ରଭାତ ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରଭାତକୁ ନିର୍ଦ୍ଦୋଷ ଦାବି କରି ଆଜି ସକାଳୁ ଅରିଲୋ ଗ୍ରାମବାସୀ ନିମାପଡ଼ା ଥାନା ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ଭୁଲ ଲୋକକୁ ପୁଲିସ ଅଟକ ରଖିଛି। ସେପଟେ ନିମାପଡ଼ା ଏସ୍ଡିପିଓ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟ। କାଜୁ ଜଙ୍ଗଲରୁ ମିଳିଲା କଙ୍କାଳ, ଅଞ୍ଚଳରେ ଭୟ। ଫତେଗଡ଼ ଥାନା ଅଧୀନ ଗୋଳାପୋଖରୀ ପଞ୍ଚାୟତର ରାଇବେରେଣୀ ଆମ୍ବତୋଟା ନିକଟ କାଜୁ ଜଙ୍ଗଲରେ ଦେଖିବାକୁ ମିଳିଛି ଏ ଘଟଣା। ସ୍ଥାନୀୟ ଲୋକେ ଜଙ୍ଗଲ ମଧ୍ୟରେ କିଛି ହାଡ଼ ଏବଂ ମୁଣ୍ଡ ଖପୁରି ପଡ଼ିଥିବା ଦେଖି ପୁଲିସରେ ଜଣାଇଥିଲେ। ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କଙ୍କାଳଟି କାହାର ଏବଂ କିଏ ଆଣି ଏଠି ପକାଇଲା, ସେ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି।
କଙ୍କାଳ ପଡ଼ିଚାଲି ଆମେ ଯାହା ଦେଖିଲୁ ଏଠି, ଆଉ ନିହାତି ତ ଭୟ ଲାଗୁଛି। କଙ୍କାଳ ଯେହେତୁ ଏଠି ଗଛରେ ଟାଙ୍ଗି ହେଇଛି, ନିହାତି ଆମକୁ ଭୟ ଲାଗୁଛି। ଆମ ଯେହେତୁ ଆମ ଗ୍ରାମବାସୀ, ଏଠି ଗୋଟେ ଠାକୁରଙ୍କ ଜାଗା, ଏଠି ସମସ୍ତେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ସଦାବେଳେ। ତେଣୁ ଆମକୁ ଭୟ ଲାଗୁଛି। ଆମେ ସେଠି ପୋଲିସକି ଏଠି ଖବର ଦେବାରୁ ପୋଲିସ ଆସିକି ଏଠି ଅଛନ୍ତି। ଆଉ
କ'ଣ ହେଇଥିବ ବୋଲି ଘଟଣା ଭାବୁଛନ୍ତି?
ଏତେ ତ ଘଟଣା ଆମେ ଅନୁମାନ କରୁଛୁ। ଇଏ ତ ଯାହା ଆମେ ଦେଖିଲୁ, ଇଏ ତ 2-3 ବର୍ଷର ହାଡ଼ ଭଳିଆ ଜଣାପଡ଼ୁଛି କଙ୍କାଳ। ତେଣୁକରି ଆମେ ଏଥିରେ କିଛି ଆମର ଏରିଆଟା ଏମିତି କେହି 2 ବର୍ଷ ହେଲା ଆମ କେହି ଜାଣିପାରୁନୁ ଆମେ କିଏ ମରି ହଜିଗଲା ଭଳିଆ।
ତାମାନେ ଏଠି କାହାକୁ ବାହାରୁ କିଏ କାହାକୁ ହତ୍ୟା କରିକି ଆଣିକି ଏଠି ପକେଇ ଦେଇଛି କି?
ଆମେ ସେଇଆ ଭାବୁଛୁ, ଅନୁମାନ କରୁଛୁ, ବାହାରୁ କିଏ କୁଆଡ଼ୁ ଆଣିକି ଏଠି ପକେଇ ଦିଆଯାଇଥିବ।
ଦେଖନ୍ତୁ ଆଜ୍ଞା, ଏଇଟା ବଡ଼ ଘଞ୍ଚ ଜଙ୍ଗଲ। ଆମେ ଦେଖିବାକୁ ପାଇଲୁ ଯେ ଜଙ୍ଗଲ ଭିତରେ ଗୋଟେ କଙ୍କାଳ ପଡ଼ିଛି, ତା ଉପରେ ଗୋଟେ ଗାମୁଛା ଘୋଡ଼ିଛି। ଆମକୁ ଲାଗୁଛି ଯେ ଆମ ଏରିଆରେ କିଏ ଗୋଟେ ସୁଇସାଇଡ଼ ଫୁଇସାଇଡ଼ କରିଥିବ, ବାହାରୁ ଆଣିକି ଏଠି ଡେଡ଼୍ ବଡ଼ି ପକେଇଥିବ।
ଏଇ ରାସ୍ତା କି ଚଳପ୍ରଚଳ ହୁଅନ୍ତି?
ଚଳପ୍ରଚଳ ଆଜ୍ଞା ହେଉଛି। ଆମ ଗାଁରେ ଏଠି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ମନ ଭିତରେ ଭୟ ନିଶ୍ଚିତ ଥିବ।
ଭୟ ନିଶ୍ଚିତ ରହୁଛି, ଯେହେତୁ ଗୋଟେ ଜଙ୍ଗଲ, ବାହାରୁ ଡକାୟତ ଫକାୟତ ରାତିରେ ଆଣିକି ଏଠି ପକାଉଛନ୍ତି। ପ୍ରଶାସନ ଅନୁରୋଧ କରୁଛୁ ଏ ଜାଗାକୁ ଟିକେ ସୁରକ୍ଷିତ କରନ୍ତୁ। ଯେହେତୁ ଏଠି କଲ୍ୟାଣ ମଣ୍ଡପ ଗୋଟେ ଅଛି, ଗୋଟେ ଠାକୁରାଣୀ ଅଛି, ପ୍ରଶାସନକୁ ଅନୁରୋଧ କରୁଛୁ ଏଠି ଟିକେ ସୁରକ୍ଷା କରନ୍ତୁ।
ସମାଜରେ ଏବେ ବି ମାନବିକତା ଏବଂ ସାଧୁତା ବଞ୍ଚି ରହିଛି, ଏକଥାକୁ ପ୍ରମାଣିତ କରିଛନ୍ତି ଜଣେ ଦହିବରା ବ୍ୟବସାୟୀ। ରାସ୍ତାରେ ଯାଉଥିବା ବେଳେ ପାଇଥିଲେ ଏକ ସୁନା ଚେନ୍, ଲୋଭ ନକରି ପ୍ରକୃତ ମାଲିକଙ୍କୁ ଫେରାଇ ଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାର ତଳିପଡ଼ାର ଜଣେ ଦହିବରା ବ୍ୟବସାୟୀ ମାଧବ ନନ୍ଦ ପୃଷ୍ଟିଙ୍କ ଏଭଳି ମହତ୍ କାମକୁ ନେଇ ଚାରିଆଡ଼େ ମିଳିଛି ପ୍ରଶଂସା। ସେ ସବୁଦିନ ବରଗଡ଼ ସ୍ଥିତ ଫୁଡକୋର୍ଟ ରାସ୍ତାକଡ଼ରେ ଏକ ଦହିବରା ଦୋକାନ କରିଛନ୍ତି। ଗତକାଲି ଜଣେ ଯୁବତୀ ସେଠାକୁ ଯାଇଥିବା ବେଳେ ତାଙ୍କ ସୁନା ଚେନ୍ଟି ହଜିଯାଇଥିଲା ଏବଂ ବହୁ ଖୋଜାଖୋଜି ପରେ ବି ମିଳିନଥିଲା। ତେବେ ଦୋକାନ ବନ୍ଦ କରିବା ବେଳକୁ ଦୋକାନ ପାଖରେ ଚେନ୍ଟି ପଡ଼ିଥିବା ଦେଖି ମାଧବ ଯୁବତୀ ଜଣଙ୍କୁ ଯୋଗାଯୋଗ କରି ଟାଉନ ଥାନା ଯାଇ ଚେନ୍ ଫେରାଇ ଦେଇଛନ୍ତି। ଏନେଇ ସୁନା ଚେନ୍ ମାଲିକ ଏବଂ ଦହିବରା ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
କାଲି ମୋର୍ ଚେନ୍ଟା ଫୁଡ୍ କୋର୍ଟରେ ହଜି ଯାଇଥିଲା, ଆଉ ଏ ଭାଇ ଜଣଙ୍କ ପାଇଁ ମୋତେ ଫେରେଇ ଦେଇଛନ୍ତି।
କଣ କହିପାରିବା, ମାନବିକତାର ପରିଚୟ ଏବେ ବି ବଞ୍ଚି ରହିଛି?
ହଁ, ବଞ୍ଚି ରହିଛି, ନହେଲେ ସେ ଏତେ ଦାମର ଚେନ୍ ପାଇକି ମୋତେ କ'ଣ ଦେଇଥାନ୍ତେ?
ମ୍ୟାଡ଼ାମ, ଯେତେବେଳେ ହଜି ଯାଇଥିଲା ଚେନ୍, କେତେ ଆପଣଙ୍କୁ ଦୁଃଖ ଲାଗୁଥିଲା? ଏବେ ପୁଣି ଚେନ୍ ପାଇଛନ୍ତି, କେମିତି ଖୁସି ରହିଛନ୍ତି?
ଯେତେବେଳେ ହଜି ଯାଇଥିଲା ତ ବହୁତ ଦୁଃଖ ଲାଗୁଥିଲା, ମୁଁ ରାତି ସାରା ଶୋଇପାରିନଥିଲି। ଏବେ ଯେବେ ପାଇଛି ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବେ ଯୋଉ ଦହି ବିକାଳି ବା ଦହିବରା ଯୋଉ ବିକାଳି ଅଛନ୍ତି, ଯୋଉ ମାନବିକତାର ଗୋଟେ ପରିଚୟ ଦେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲକ୍ଷାଧିକ ଟଙ୍କାର ଚେନ୍, ଆପଣ ଜଣେ ଗୋଟେ ସାମାନ୍ୟ ଦହି ବରା ବିକାଳି, ତ କେମିତି ଆପଣ ଫେରେଇ ଦେଲେ? ଲୋଭ ଲାଗିଲାନି?
ନାଇଁ ସାର୍, ଲୋଭ ଲାଗିଲାନି ମତେ କିଛି। ଉଲ୍ଟା ରଖିଥିଲେ ଉଲ୍ଟା ଆଜି ଲକ୍ଷେ କାଲି 2 ଲକ୍ଷ ମୁଁ ପଳେଇଥାନ୍ତା। ସେଠି ଲୋଭ ଲାଗିଲାନି, କିନ୍ତୁ ମୁଁ ଦେଇଦେଲି, ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗୁଛି।
ନାଁଟା କଣ ବାପା?
ମୋ ନାଁ ମାଧବନାଥ ପୃଷ୍ଟି। ମୁଇଁ ଫୁଡ କଲେ ଦହିବରା ଆଳୁଦମ ଲୋକାଲ ଲୋକ, କିନ୍ତୁ ମୁଁ ପାଇକିରି ବହୁତ ଖୁସି ଦେଇକିରି, ମୁଁ ମ୍ୟାଡ଼ାମ ଦେଇକିରି ବହୁତ ଖୁସି ଲାଗୁଛି ମୋତେ ଦେଇକିରି। ଆଉ ମୋତେ ଦୁଃଖ ଲାଗୁନି। ଆଉ ମୁଁ ରଖିଥିଲି, ମୋତେ ଲୋଭ ଲାଗିଲା, କିନ୍ତୁ ଲୋଭ ଲାଗିଲାନି, କିନ୍ତୁ ଦେଇ ମ୍ୟାଡ଼ାମ ବହୁତ ଖୁସି ଲାଗୁଛି ମୋତେ ଦେଇକିରି।
କେମିତି ଆପଣ ଜାଣିପାରିଲେ? କଣ୍ଟାକ୍ଟ ନମ୍ବର କେମିତି ଖୋଜିଲେ, କେମିତି ଫେରେଇଲେ?
ଗୋଟେ କାକା ଲାଗିବ, ଗୋଟେ କାକାଟେ ଲାଗିବ, ସେ ମାନେ ଆମକୁ ମୋତେ ଫୋନ୍ କରିଥିଲେ ନା ପୁଅ, ଗୋଟେ ସୁନା ଚେନ୍ଟା ପଡ଼ିଛି, ମ୍ୟାଡ଼ାମର ପଡ଼ିଛି, ତାଙ୍କ ରଖିଛି ବୋଲି। ହଁ, ରଖିଛି ସାର୍ ବୋଲି, ହଁ କାକା ରଖିଛି କହିଲି ମୁଁ। ଆଉ କାଲି ତାଙ୍କୁ ଜଣେଇଥିବାରୁ ସେମାନେ ବହୁତ ଖୁସି ହେଇଥିବାରୁ ସକାଳୁ ଆସି ତାଙ୍କ ଥାନା, ଟାଉନ ଥାନା ଆସିକି ଏବେ ସିଲିଣ୍ଡର କରୁଛୁ ଟାଉନ ଥାନା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର, ଶୁଭରାତ୍ରି।